ବାପରେ, ଆମ ସହ କ'ଣ ହେଲା, ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। Hello friends, welcome back to my Liju World. ତ ଦିୱାଲିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ମୋର ଦିନ ଷ୍ଟାର୍ଟ ହେଲା ପୂଜାରୁ। ତ ମୁଁ ସକାଳୁ ଉଠିକି ଫାଷ୍ଟ ପୂଜା କରିଦେଲି। ଆଉ ଆଜି ଲକ୍ଷ୍ମୀ ଗଣେଶଙ୍କୁ ବି ପୂଜା ହୁଏ, ତ ମୁଁ ଆଜି ଲକ୍ଷ୍ମୀ ଗଣେଶଙ୍କୁ ବି ସ୍ଥାପନା କରିଛି। ତ ଭୋଗ ପାଇଁ ମୁଁ ଆଜି କ୍ଷୀରି ବନାଉଛି, ତା ସହିତ ନଡ଼ିଆ କୁରା ମିଠା ବି ବନେଇବି। ସେ ପାଇଁ ଏଠି ନଡ଼ିଆ 5ଟା ଆଣିଥିଲି, ତାକୁ କୋରିକି ଏଠି ରଖିଛି। ନଡ଼ିଆ କୁରା ମିଠେଇ ହେବ। ତ ମୋର ଏଠି କ୍ଷୀରି ପୁରା ରେଡ଼ି, ଆଉ ଟିକେ ବସିବ। ତ କ୍ଷୀରି ବି ମୋର ଏଠି ପ୍ରସ୍ତୁତ ହେଇଗଲାଣି। ତା ସହିତ କ୍ଷୀରି ହେଇସାରିଲା ପରେ ମୁଁ ଏଠି ମିଠା ବନେଇବି। ତ କ୍ଷୀରି ମୋର ପୁରା ରେଡ଼ି। ତ ଏଠି ମିଠା ପ୍ରସ୍ତୁତ ଚାଲିଛି, ଆଉ କିଛି ସମୟ ପରେ ଇଏ ବି ରେଡ଼ି ହେଇଯିବ। ଏଠି ମୋର ନଡ଼ିଆ କୁରା ମିଠେଇ ପୁରା ରେଡ଼ି। ତ ସବୁ ପ୍ରିପାରେସନ୍ ସରିଲା ପରେ ମୁଁ ଏଠି ପଳେଇ ଆସିଲି ଦୀପରେ ତେଲ ଦେବା ଲାଗି। ତ ଟାଇମ୍ ହେବନି, ସେ ପାଇଁ ମୁଁ ଏଠି ଦୀପରେ ତେଲ ଦେଇଦେଉଛି। ତ ସନ୍ଧ୍ୟା ବାଜି ଆସିଲାଣି, ସେ ପାଇଁ ମୁଁ ଏଠି ଫ୍ରେଶ୍ ହେଇକି ଆସିକି ଏଠି ଦୀପ ଲଗେଇ ଦେଉଛି। ଠାକୁରଙ୍କ ପାଖରେ ଫାଷ୍ଟ ଦୀପ ଜଳିବ, ତାପରେ ଅନ୍ୟ ଆଡ଼େ ସବୁଆଡ଼େ ଦେବି। ତ ମୁଁ ଏଠି ଠାକୁରଙ୍କ ପାଖରେ ଫାଷ୍ଟ ପଞ୍ଚମୁଖୀ ଦୀପ ଲଗାଉଛି, ତାପରେ ଅନ୍ୟ ସବୁ ଦୀପ ଲଗେଇକି ବାହାରେ ସବୁ ବସେଇବି। ସବୁଆଡ଼େ ଦୀପ ଲଗେଇ ସାରିଲା ପରେ ମୁଁ ଏଠି ପଳେଇ ଆସିଲି ପୂଜା କରିବା ଲାଗି। ତ ସନ୍ଧ୍ୟା ବି ବହୁତ ହେଇଯାଇଥିଲା। ତ ମୁଁ ଏଠି ପୂଜା କରୁଛି। ପୂଜା କରିସାରିଲା ପରେ ଯାଇକି ମୁଁ ରେଡ଼ି ହେବି। ତ ମୁଁ ଧନତେରସ ଦିନ ଝାଡ଼ୁ ପୂଜା କରିନଥିଲି, ସେ ପାଇଁ ମୁଁ ଆଜି ଦିୱାଲିରେ ପୂଜା କରିଦେଉଛି।
ତ ପୂଜା ସରିଗଲା ମୋର। ତ ଚାଲନ୍ତୁ ଦେଖାଉଛି ମୁଁ ମୋର ରୁମ୍କୁ କେମିତି ଡେକୋରେଟ୍ କରିଛି ଦିୱାଲିରେ। ଆଗକୁ ଦେଖନ୍ତୁ ଆମ ସହ କ'ଣ ଘଟିଲା। ପୁରା ଭୟାନକ ଥିଲା।